ୱାଓ ବର୍ଷା, ବହୁତ ବଢିଆ ବନେଇଛୁ। ଏଇଟା କେମିତି କରୁଛୁ, ମତେ ବି କହିବୁ, ମୁଁ ବନେଇବି। ତୁ ଯେତେ ବି ଚେଷ୍ଟା କର, କେବେ ବି ସାନ ବୋହୂ ଭଳିଆ ଏତେ ଭଲ ରୋଷେଇ କରିପାରିବୁନୁ।
ବୋଉ, କଣ ପାଇଁ ଦିଦି ଭଲ ରୋଷେଇ କରିପାରିବେନି? ଦିଦି ତ ସବୁ କାମରେ ପ୍ରମ୍ପ୍ଟ, ଆଉ ସେ ବି ଭଲ ରୋଷେଇ କରନ୍ତି।
ପ୍ରମ୍ପଟ ନା ଫମ୍ପଟ, କୋଉ କାମକୁ ସେ ନୁହଁ। ଖାଲି ଗଧ ଭଳିଆ କାମ କରିବା ଜାଣିଛି। କୋଉ କାମରେ ତାର ଭଲ ହେଇରା ବାଗ ଶାଗ ନାହିଁ।
ଦିଦି, ଆଙ୍କ କଥା କେମିତି ଶୁଣିକି ରହୁଛ? 10 ବର୍ଷ ହେଲାଣି।
10 ବର୍ଷ ହେଲା ନୁହଁ ଲୋ ବର୍ଷା, ଏଇ ଦେଢ ବର୍ଷ ହେଲା ସେ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି।
ଏଇ ଦେଢ ବର୍ଷ ହେଲା, ଯେବେଠାରୁ ମୁଁ ଆସିଛି? ହେଲେ ମୁଁ କଣ କଲି?
ତାକୁ କଣ ଜଣାଏ ଭଲ ଭଲ ରୋଷେଇ କରିବା? ତା ବାପା ବୋଉ ତ ବିଲରେ ବାଡିରେ ଖଟିଲେ, ଯାହା ରୋଷେଇ ହେଲା ସେଇଆକୁ ଦିନରେ ରାତିରେ ଖାଇଲେ। ଭଲ ରୋଷେଇ କରିବା ସେ ଶିଖିବ କୋଉଠୁ?
ବୋଉ, ଦିଦିଙ୍କ ବାପଘର ବିଷୟରେ ଆପଣ କଥା ହଉଛନ୍ତି ବୋଧେ?
ହଁ, ସେଇ କଥା କହୁଥିଲି। ତୋ ନଣନ୍ଦ ଫୋନ କରିଥିଲା ତ, କଣ ଆଜି ରୋଷେଇ ହେଇଥିଲା ପଚାରୁଥିଲା, ମୁଁ ସେଇ କଥା କହୁଥିଲି ଆଉ।
ବୋଉ, ଆପଣ ଦିଦିଙ୍କ ସହିତ ଏମିତି ବ୍ୟବହାର କଣ ପାଇଁ କରୁଛନ୍ତି? ଦିଦି ତ ସମସ୍ତଙ୍କୁ ଭଲ ପାଆନ୍ତି ଆଉ ସବୁ କାମରେ ପରଫେକ୍ଟ।
ହଁ, ବସ, ମୁଁ ତତେ କହିବି। ମୁଁ ଜାଣିଛି ସେ ବହୁତ ଭଲ, ସବୁ କାମରେ ବି ଭଲ ସବୁ କରେ। ହେଲେ ମୁଁ ଚାହୁଁଛି ତୋଠୁ ସେ ଅଲଗା ହେଇଯାଉ। ସେଇଥିପାଇଁ ମୁଁ ତାକୁ ଏମିତି ହଇରାଣ କରୁଛି। ହଇରାଣ କଲେ ସିନା ତୋଠାରୁ ସେ ଅଲଗା ହେଇଯିବ।
ଆପଣ ଚାହୁଁଛନ୍ତି ଆମେ ଦି ଜଣ ଅଲଗା ହେଇଯାଉ, କିନ୍ତୁ କଣ ପାଇଁ ବୋଉ?
ଶୁଣୁ ମା ବର୍ଷା, ମୋ କଥାକୁ ମନ ଧ୍ୟାନ ଦେଇକି ଶୁଣୁ। ତୁ ନୂଆ ନୂଆ ବାହା ହେଇଛୁ, ତୋର ଏବେ ପିଲା ଛୁଆ ହେଇନାହାନ୍ତି। ତାର ଏଡେ ଏଡେ ଭେଣ୍ଡିଆ ଭେଣ୍ଡିଆ ଦିଟା ଝିଅ, ଆଉ ତା ସ୍ୱାମୀ ତ କିଛି ରୋଜଗାର କରୁନି। ବଡ ପୁଅର କିଛି ରୋଜଗାର ନାହିଁ, ଏଇ ବିଲ ବାଡି ଯାହା କରୁଛି। ସେ ଦିଟା ଝିଅକୁ ପାଠ ପଢେଇବ କେତେବେଳେ? ବାହାଘର କରେଇବ କେମିତି? ସବୁ ଖର୍ଚ୍ଚ ମୋ ସାନ ପୁଅକୁ କରିବାକୁ ପଡିବ, ମାନେ ତୋ ସ୍ୱାମୀ କି। ସବୁ ପଇସା ଯଦି ସେପଟେ ଖର୍ଚ୍ଚ କରିବ, କାଲି ତୋ ପିଲାମାନଙ୍କର ଭବିଷ୍ୟତ କଥା କଣ ହବ?
ଆପଣ ଠିକ କଥା କହିଛନ୍ତି ବୋଉ। ମୁଁ ତ ଆପଣଙ୍କୁ ଖାଲିଟାରେ ଭୁଲ ବୁଝୁଥିଲି। ଆପଣ ତ ମୋ ଭବିଷ୍ୟତ ବିଷୟରେ ଚିନ୍ତା କରୁଛନ୍ତି। ଆମେ ଯେତେବେଳେ ଅଲଗା ହେଇଯିବୁ, ଆପଣ ବି ଅଲଗା ହେଇଯିବେ?
ନା, ମୁଁ ମୋ ଭାଗ ଆଣିକି ତୋରି ପାଖରେ ରହିବି। ତୋ ପିଲାମାନଙ୍କୁ ପୁଣି ମୋର ବଡ କରିବାର ଅଛି ନା ନାଇଁ? ତୋ ପ୍ରତି ମୋର ପୁଣି ଦାୟିତ୍ୱ କର୍ତ୍ତବ୍ୟ ଅଛି ନା ନାଇଁ?
ହଉ, ଠିକ ଅଛି ବୋଉ, ମୁଁ ଯାଉଛି ଆପଣଙ୍କ ପାଇଁ ଗରମ ଗରମ କଫି କରି ଆଣୁଛି।
ବୋଉ, ଷ୍ଟୋର ରୁମ ର ଚାବି ଦେଲେ, ତେଲ ସରିଯାଇଛି, ରୋଷେଇ କରିବି। କଣ ଚାବି? ଚାବି ତ ମୋ ପାଖରେ ନାହିଁ, ମୁଁ ଆଉ ରଖୁନି, ମୁଁ ସାନ ବୋହୂକୁ ଦେଇଦେଇଛି। ଯା, ସାନ ବୋହୂକୁ ମାଗିବୁ, ସେ ତତେ ତେଲ କାଢିକି ଦବ, ଯା। ଆଚ୍ଛା ବର୍ଷା, ବୋଉ କହିଲେ ତୋ ପାଖରେ ଷ୍ଟୋର ରୁମ ଚାବି ଅଛି, ତୁ ଟିକେ ତେଲ କାଢିଦେଲୁ। ଆଉ ଗୋଟେ କଥା, ମୁଁ ଅଟା ଚକଟିକି ରଖିଦଉଛି, ପରିବା ପତ୍ର କଟାକଟି କରି ରଖିଦଉଛି, ତୁ ରାତିରେ ଡିନର ବନେଇଦେବୁ। ମୁଁ ଯାଉଛି, ଡ୍ରେସ ପତ୍ର ଅଛି ଦିଅର ବାବୁଙ୍କର ଆଉ ଆଙ୍କର, ଆଇରନ୍ ଫାଇରନ୍ କରିଦେବି।
ଘଣ୍ଟେ ଖଣ୍ଡେ ଲାଗିବ ଆଇରନ୍ କରିବାକୁ। ତମେ ଆଇରନ୍ କରିଦେଇକି ରୋଷେଇ କରିଦବ, ସେଥିରେ କଣ ଅଛି?
ନାଇଁ ବର୍ଷା, ତୋ ହାତର ରୋଷେଇ ସମସ୍ତଙ୍କୁ ବହୁତ ଭଲ ଲାଗେ, ତୁ ବନା। ମୁଁ ଯଦି ବନେଇବି, ବୋଉ ପୁଣି ମୋ ଉପରେ ରାଗିବେ।
ବୋଉ ରାଗିଲେ ଯଦି ତମକୁ ଶୁଣିବାକୁ ଭଲ ଲାଗୁନି, ତାହେଲେ ଅଲଗା ହେଇଯାଅ।
କଣ କହିଲୁ ବର୍ଷା? ଆଉଥରେ ଟିକେ କହିଲୁ। ସିଏ ତତେ କହୁଛି ଅଲଗା ହବା କଥା। ତମ ଘରେ ବି ଅଲଗା ହେଇଥିବେ ନା, ସେ ବିଷୟରେ ତୁ ଜାଣିଥିବୁ। ତୋର ଆଉ ସାନ ବୋଉର ଅଲଗା ହବା କଥା ସେ କହୁଛି, ବୁଝିପାରିଲୁ?
ଦେଖ ଦିଦି, ଦିନେ ନା ଦିନେ ଆମେ ଅଲଗା ହବା ନା, ତ ଆଜି ଅଲଗା ହେଲେ ଅସୁବିଧା କୋଉଠି ଅଛି? ବୋଉ ଘରେ ତମେ ଜମା ବି ଟେନସନ ନିଅନି, ତାଙ୍କୁ ମୁଁ ମୋ ପାଖରେ ରଖିବି।
ଯଦି ତୁ ଅଲଗା ହବା ପାଇଁ ନିଷ୍ପତ୍ତି ନେଇସାରିଛୁ, ମୁଁ ଯେତେ ଚାହିଁଲେ, ଯେତେ ତତେ ବାଧ୍ୟ କଲେ ବି ଆମ ସମ୍ପର୍କ ଆଉ ଯୋଡ଼ି ହେଇ ରହିପାରିବନି। ହଉ, ଠିକ ଅଛି, ସନ୍ଧ୍ୟା ବେଳକୁ ଭାଇ ଆସନ୍ତୁ, ଦିଅର ବାବୁ ଆସନ୍ତୁ, ତାଙ୍କ ସହିତ ଡିସ୍କସନ କରିକି ଏ ବିଷୟରେ କିଛି ଗୋଟେ ଫାଇନାଲ କରିବା। ଆଜିକାଲି ଦୁଇ ପୁଅ ଆଉ ଦୁଇ ବୋହୂ ଅଲଗା ହେବା ଭିତରେ ଗୋଟେ ଶାଶୁଙ୍କର ହିଁ ହାତ ରହୁଛି। ମୁଁ ଠିକ କହିଲି ନା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।